ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ପ୍ରୀତିପୁରରେ ଦେଖିବାକୁ ମିଳିଲା ପରିବର୍ତ୍ତନ ସମାବେଶର ପ୍ରଭାବ। ସେପ୍ଟେମ୍ବର 30 ତାରିଖରେ ପ୍ରୀତିପୁରଠାରେ ଅନୁଷ୍ଠିତ ହୋଇଥିଲା ବିଜେପି ପକ୍ଷରୁ ପରିବର୍ତ୍ତନ ସମାବେଶ। ସାଂସଦ ଅପରାଜିତାଙ୍କ ଭାଷଣରେ ଅନୁପ୍ରାଣିତ ହୋଇ ପ୍ରୀତିପୁର ବିଜେପି କାର୍ଯ୍ୟାଳୟଠାରେ ବିଜେପି ନେତା ଅମିୟକାନ୍ତ ମଲ୍ଲିକଙ୍କ ଉପସ୍ଥିତିରେ ଅଜୟ ରାଉତଙ୍କ ନେତୃତ୍ୱରେ ଅସନପୁର ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ଯୋଗଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେପି ଦଳରେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବରେ ଯାଜପୁର ଜିଲ୍ଲା ବିଜେପି ସଭାପତି ସଞ୍ଜୟ ନାୟକ ମଧ୍ୟ ଯୋଗଦାନ କରିଥିଲେ।
ଟିକେ ପରିଚୟଟା କହିବେ।
ମୋ ନାଁ ଅକ୍ଷୟ ଜେନା। ମୁଁ ଆଜିକି ଦୀର୍ଘ 15 ବର୍ଷ ହେଲା ବିଜେଡ଼ିରେ ଥିଲି। କିନ୍ତୁ ବିଜେଡ଼ିର ଯେଉଁ ଦୁର୍ନୀତି ଆଉ ଆମେ ବରଦାସ୍ତ କରିପାରୁନୁ, ଯାହାଫଳରେ କି ଆମେ ବିଜେଡ଼ିରେ ଏତେ ଦିନ ରହିଲା ପରେ ବି ଆମର ଦୁଃଖ କି ସୁଖର ଆମର କିଛି ସାଥୀ ହେଉନାହାନ୍ତି। ଯାହାଫଳରେ କି ଆମେ ବହୁତ କଷ୍ଟ ଭିତରେ ଆମେ ରହୁଛୁ। ଯାହାଫଳରେ ଆମର କି ଯେଉଁ ଘର ଫର ଭଲ ମନ୍ଦ ଆମର ଆସ୍ତି ଆମର କାଟି ଦେଇଛନ୍ତି ସେମାନେ ସବୁ। ଆମେ ତାଙ୍କ ହାତରେ ମିଶିକି ଆମକୁ ଆଉ କିଛି ଲାଭଦାୟକ କିଛି ଆମେ ତାଙ୍କ କତିରୁ ପାଉନୁ, ଯାହାଫଳରେ କି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମକୁ ଆଉ ବିଜେଡ଼ିରେ ହିଁ ରହିବାର ନାହିଁ, ଯାହାଫଳରେ କି ବିଜେଡ଼ି ଆମକୁ ବହୁତ ଟର୍ଚର୍ କରୁଛି, ଗରିବମାନଙ୍କୁ ବହୁତ ମାନେ ହଇରାଣ କରୁଛି। ଆମେ ଯେହେତୁ ଆମ ବିଜେଡ଼ିରେ ଆମେ ଥିଲୁ, ଆଗକୁ ବି ରହିବା ନାଗି ଚାହୁଁଥିଲୁ, କିନ୍ତୁ ବିଜେଡ଼ି ଆମକୁ ଏମିତି ପ୍ରକାର ହଇରାଣ କରୁଛି, ଆମେ ବିଜେଡ଼ିରେ ଆଉ ରହିବାକୁ ଚାହୁଁନୁ। ଯାହାଫଳରେ କି ଆମେ ବିଜେପି ସହିତ ଆମର ଦୁଃଖ ପ୍ରକାଶ କରି ବିଜେପି ସହିତ ଆମେ ସାମିଲ ହେବା ଲାଗି ଚାହୁଁଛୁ। ଅମିୟ ଭାଇଙ୍କ ନେତୃତ୍ୱରେ ଆମେ ଅମିୟ ଭାଇଙ୍କ ସାଥିରେ ମିଳି ଆମେ ତାଙ୍କ ହାତରେ ବହୁତ ଆଗକୁ ଯିବାକୁ ଚାହୁଁଛୁ।
ଆଜି କ'ଣ ପାଇଁ ବିଜେପିରେ ଯୋଗଦାନ କଲେ?
ବିଜେପିରେ ଏଇଥିପାଇଁ ଯୋଗଦାନ ଦେଲୁ, ବିଜେପି ହେଉଛି ବହୁତ ମାନେ ଭଲ, ଯିଏକି ଗରିବ ଗୁରୁବାଙ୍କ ମାନଙ୍କ ଦୁଃଖ ଶୁଣୁଛି, ଗରିବମାନଙ୍କର ମାନେ ସୁଖ ଦୁଃଖର ସାଥୀ ହେଉଛି, ତାଙ୍କର ମାନେ କଥାବାର୍ତ୍ତା ଶୈଳୀ ନୀତି ଆଦର୍ଶ ସବୁ ଆମକୁ ଭଲ ଲାଗୁଛି। ବିଜେଡ଼ିର ହେଉଛି ତାଙ୍କର ବଡ଼ ବଡ଼ ନେତା, ସିଏ ଯାହା କହିବ ତାଙ୍କ କଥା ନ ମାନିଲେ ତାଙ୍କ କଥା ତମ କଥା କିଛି ଶୁଣାଯିବନି। ଯାହାଫଳରେ କି ଆମକୁ ବିଜେପି ନେତୃତ୍ୱ ଭଲ ଲାଗୁଛି, ଆମେ ବିଜେପିରେ ମିଶିବାକୁ ଚାହୁଁଛୁ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.